ପ୍ରତି ଲଢ଼େଇର ଶେଷ ଅଛି, ଠିକ୍ ସେମିତି ନିର୍ବାଚନରେ ହାର ଜିତ୍ ମଧ୍ୟ ରହିଛି। ଆଉ ଏହାରି ଭିତରେ ବିଜେପି ନେତା ତଥା ରାଉରକେଲାର ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ ପ୍ରତିକ୍ରିୟା ରଖିଛନ୍ତି। ନିଜ ପରାଜିତ ହୋଇଥିଲେ ମଧ୍ୟ ତାଙ୍କ ସପକ୍ଷରେ ଭୋଟ ଦେଇଥିବା ଲୋକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଦିଲ୍ଲୀପଙ୍କୁ ରାଉରକେଲା ବିମାନ ବନ୍ଦରରୁ ପାଛୋଟି ନେଇଛନ୍ତି ଶହ ଶହ କର୍ମୀ। ରାଉରକେଲାରେ ପହଞ୍ଚିବା ପରେ ଦିଲ୍ଲୀପ କହିଛନ୍ତି, ହାର ଜିତ୍ ଏକ ପ୍ରକ୍ରିୟା, ଏଥିରେ ବିଚଳିତ ହେବାର ନାହିଁ। ରାଉରକେଲା ପାଇଁ ଯାହା ପାରିବେ ତାହା କରିବେ ବୋଲି କହିଛନ୍ତି ଦିଲ୍ଲୀପ ରାୟ।
ଇଲେକ୍ସନ ତ ସରିଲା, ହାର ଜିତ ତ ହୁଏ। ମୁଁ ପ୍ରଥମେ ରାଉରକେଲା ଭାଇ ଭଉଣୀ ଯେଉଁ ଭୋଟର୍ସ ଭୋଟ ଦେଇଛନ୍ତି ତାଙ୍କୁ, ଆଉ ଯେଉଁ ନୂଆ ଏମ୍ଏଲ୍ଏକୁ ବାଛିଛନ୍ତି ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଯେଉଁମାନେ ମୋତେ ତାଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଦେଇଛନ୍ତି ତାଙ୍କୁ ମୁଁ ନମସ୍କାର କରୁଛି। ମୁଁ ସବୁ ରାଉରକେଲାରେ ଅଛି, ରହିବି, ଆଉ ଯାହା ମୋ ଦ୍ୱାରା ହେଇପାରିବ ମୁଁ ନିଶ୍ଚୟ କରିବି।